ଚାଲନ୍ତୁ, ଆଜି ବନେଇବା ମ୍ୟାଙ୍ଗୋ ସୁଜି କେକ୍। ୟାକୁ ବନେଇବା ବହୁତ ସହଜ। ସେମିତି ବି ଏବେ ସିଜନରେ ଆମ୍ବ ମିଳୁଛି, ତ ଏ କେକ୍କୁ ଥରେ ନିଶ୍ଚୟ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ୟାକୁ ବନେଇବା ପାଇଁ ନା ନାହିଁ ଆମେ ଓଭନ୍ ୟୁଜ୍ କରିବା, ନା ଦହି ୟୁଜ୍ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କେକ୍ଟା କେତେ ବଢ଼ିଆ ଭାବରେ ବେକ୍ ହେଇଛି। ୟାକୁ ବନେଇବା ପାଇଁ ନା 1 ଆଉ 1/4 କପ୍ ସୁଜି ନେଇଯିବା। ସେଇଥିରେ ତିନି ଚାରିଟା ଗୁଜୁରାତି, ଅଧା କପ୍ ଚିନି ଦେଇକି ଭଲସେ ଗ୍ରାଇଣ୍ଡ କରିଦେବା ଆଉ ତାକୁ ଏମିତି ଥରେ ଛାଣିଦେବା। ଆକୁ ସାଇଡ଼୍ରେ ରଖିବା। ଗୋଟେ ଆମ୍ବ ନେବା, ତାକୁ ଭଲସେ କାଟିକି ଛୋଟ ଛୋଟ ସାଇଜ୍ରେ କାଟିଦେବା। ତ ଏଇଟା ଗୋଟେ କପ୍ ଆମ୍ବ କଟା ନେବା, ସେଇଥିରେ 1/4 କପ୍ କ୍ଷୀର ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଆଉ ଜାର୍ରେ 2 ବଡ଼ ଚାମଚ କ୍ଷୀର ଆଡ଼୍ କରିକି ତାକୁ ଧୋଇକି ଏଥିରେ ଆଡ଼୍ କରିଦେବା। ଆଉ ଆକୁ ଭଲସେ ମିକ୍ସ କରିକି ଘୋଡ଼େଇକି 25 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 25 ମିନିଟ୍ ପରେ ଏଠି ଦେଖନ୍ତୁ, ସୁଜିଟା ଆମର ଫୁଲି ଯାଇଛି। ଏବେ ଏଥିରେ ନା ଟୁଟି ଫୁଟି, ଡ୍ରାଏ ଫ୍ରୁଟ୍ସ, ଅଳ୍ପ ଟିକେ ଲୁଣ ଗୋଟେ ପିଞ୍ଚ ଆଉ 4 ବଡ଼ ଚାମଚ ରିଫାଇନ୍ ତେଲ, ନହେଲେ ମେଲ୍ଟ କରିକି ବଟର୍ ଆଡ଼୍ କରିପାରିବେ। ତାକୁ ଦେଇକି ଭଲସେ ମିକ୍ସ କରିଦେବା। ତାପରେ ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା ଆଉ ଗୋଟେ ଚାମଚ ଭିନେଗାର ନହେଲେ ଲେମ୍ବୁ ରସ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ତାପରେ ବେକିଂ ଟ୍ରେରେ ତାକୁ ଦେଇଦେବା ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫୁଟି ଦେଇକି ତାକୁ ସଜେଇଦେବା। ଏବେ ୟାକୁ ବେକ୍ କରିବା ପାଇଁ ଫାର୍ଷ୍ଟ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ 45 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ବେକ୍ କରିବା। ସୁଜି କେକ୍ ଆମର ଏଠି ବନିକି ରେଡ଼ି ହେଇଗଲା। ତାକୁ ପୁରା ଥଣ୍ଡା କରିକି ୟାକୁ କାଟିବା। ୟାର ଫୁଲ୍ ରେସିପି ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି।